ଜାତୀୟ ଗ୍ରାହକ ଦିବସ ପାଳିତ। କଟକର ଗ୍ରାହକ ଜାଗରଣ ସଭା ଗ୍ରାହକ ପଞ୍ଚାୟତ ଓଡ଼ିଶା କଟକ ଶାଖା ପକ୍ଷରୁ ଜାତୀୟ ଗ୍ରାହକ ଦିବସ ଅବସରରେ କଟକ ଟାଉନ ହଲଠାରେ ପାଳିତ ହୋଇଯାଇଛି। ଅତିରଞ୍ଜିତ ଓ ବିଭ୍ରାନ୍ତିକର ବିଜ୍ଞାପନ, ବିଦ୍ୟୁତ୍ କମ୍ପାନୀର ମନମୁଖୀ ଗ୍ରାହକ ଶୋଷଣ ନୀତି, କିପରି ଗ୍ରାହକମାନଙ୍କୁ ଶୋଷଣ କରିବାରେ ଲାଗିଛନ୍ତି ତଥା କୋମଳମତି ପିଲାମାନେ କିପରି ଭାବରେ ଆଣ୍ଡ୍ରଏଡ୍ ମୋବାଇଲ ବ୍ୟବହାର କରି କିପରି କୁପଥଗାମୀ ହେଉଛନ୍ତି, ସେ ବିଷୟରେ ଅତିଥିମାନେ ସତର୍କ କରି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଖାଉଟି ସୁରକ୍ଷା ଅଧିନିୟମ 1986 ଗ୍ରାହକମାନଙ୍କୁ ଶୋଷଣ ବିରୋଧରେ ଏକ ରକ୍ଷା କବଚ ସଦୃଶ ଏବଂ ସଂଶୋଧିତ ଖାଉଟି ସୁରକ୍ଷା 2019 ଅଧିନିୟମକୁ ଅଧିକ କ୍ରିୟାଶୀଳ କରିବାର ନିୟମ ସରକାର ଆଣିଛନ୍ତି ବୋଲି ଉକ୍ତ ସଭାରେ ଅତିଥିମାନେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ CID crime branch officer DSP Shrimati Anila ଆନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗ୍ରାହକଙ୍କୁ ସତର୍କ ପ୍ରଦାନ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଇଆର୍ସି ଶ୍ରୀଯୁକ୍ତ ଗଗନ ବିହାରୀ ପାତ୍ରଙ୍କ ସହ ରାଜ୍ୟ ଗ୍ରାହକ ପଞ୍ଚାୟତର ସାଧାରଣ ସମ୍ପାଦକ ସମ୍ମାନିତ ବକ୍ତା ଭାବେ ଶ୍ରୀଯୁକ୍ତ ବିଶ୍ୱଜିତ କେଶରୀ ବିଶ୍ୱାଳ ଗ୍ରାହକମାନେ କିପରି ଦୈନନ୍ଦିନ ଜୀବନରେ ଠକାମିଠାରୁ ବଞ୍ଚିବାର ବାଟ ଦେଖାଇଥିଲେ। ଏ କାର୍ଯ୍ୟକ୍ରମରେ ସଭାପତିତ୍ୱ ଓ ସଭା ପରିଚାଳନା କରିଥିଲେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହାଣୀ, ସମ୍ପାଦକ ପ୍ରଶାନ୍ତ କୁମାର ଦାସ, ସଂଗଠନ ସମ୍ପାଦକ ସନ୍ତୋଷ କୁମାର ଦାସ ପ୍ରମୁଖଙ୍କ ସହ ଅନ୍ୟାନ୍ୟ ସଭ୍ୟମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
କେଶରୀ ବିଶ୍ୱାଳ, ରାଜ୍ୟ ସାଧାରଣ ସମ୍ପାଦକ, ଗ୍ରାହକ ପଞ୍ଚାୟତ ଓଡ଼ିଶା। ଭାରତରେ ଯେଉଁ ଗ୍ରାହକ ସୁରକ୍ଷା ଅଧିନିୟମ 1986 ମସିହା ଡିସେମ୍ବର 24 ତାରିଖରେ ପାର୍ଲାମେଣ୍ଟରେ ଏହି ଦିନ ହିଁ ପାରିତ ହୋଇଥିଲା। ତେଣୁ ସାରା ଭାରତବର୍ଷରେ ୟାକୁ ପାଳନ କରାଯାଉଛି ଉତ୍ସବ ହିସାବରେ ଏବଂ ଆମେ ବି ଗ୍ରାହକ ପଞ୍ଚାୟତ ଯେହେତୁ ଗ୍ରାହକମାନଙ୍କୁ ସଂଗଠିତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛୁ, ତେଣୁ ତାକୁ ଆମେ ପାଳନ କରୁଛୁ। ଗ୍ରାହକମାନେ କିଭଳି ଠକେଇରେ ଶିକାର ହେଉଛନ୍ତି ଏବଂ ଏ ଯେଉଁ ସାଇବର ଠକାମି, ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରାଗଲା ଏବଂ କୁନି କୁନି ଛାତ୍ରମାନେ ଯେଉଁଭଳିଆ ଯେଉଁ ବିଭ୍ରାନ୍ତିକର ବିଜ୍ଞାପନ ବିଭିନ୍ନ ନ୍ୟୁଜ୍ ମିଡ଼ିଆରେ, ଟିଭିରେ ଦେଖାଉଛି, ତା ପ୍ରତି ସତର୍କ ରହିବା ପାଇଁ ପରାମର୍ଶ ଦିଆଗଲା। ପାଇଁ ପିଲାମାନଙ୍କୁ ମୋବାଇଲ ଦେବେ ଏବଂ ମୋବାଇଲର ଗୋଟେ ବଡ଼ ଯେମିତି ଛୋଟିଆ ଛୋଟିଆ
ହଁ, ଗ୍ରାହକ ପଞ୍ଚାୟତ କଟକ ମହାନଗର ନିଗମର ଜଣେ ସଭ୍ୟ। ଏହି କାର୍ଯ୍ୟକ୍ରମ ଜନସଚେତନତା ସୃଷ୍ଟି କରିବା, ପ୍ରକୃତରେ ଗ୍ରାହକ କିଏ, ଖାଉଟି କ'ଣ, ତାଙ୍କର ଅଧିକାର ସବୁ କ'ଣ, ଏଇ ଗୋଟିଏ ପ୍ଲାଟଫର୍ମ ଯେଉଁଟାକି ତାଙ୍କର ସମସ୍ତ ଅଧିକାର ବିଷୟରେ ସଚେତନ କରାଇବା, ଲୋକଙ୍କୁ ବୁଝେଇବା, ଜଣେଇବା, ଏଇଟା ହେଉଛି ଆମର ଅର୍ଗାନାଇଜେସନର କାର୍ଯ୍ୟକ୍ରମ। ପ୍ଲାଟଫର୍ମ ଥ୍ରୁରେ ବେସିକାଲି ପିଲାମାନଙ୍କୁ ଆୱାର କରାଇବା ଥ୍ରୁ ଏଜୁକେସନ୍, ଯେଉଁଟାକି ଜାଗ ଗ୍ରାହକ ସେ କେମିତି ପିକ୍ଚରରେ ଶୋ କରିବ ଆଉ କମ୍ପିଟିସନ୍ କେମିତି ବଢ଼ିବ, ସମସ୍ତେ ଜାଣିବେ, ପିଲାମାନଙ୍କ ସହିତ ସେମାନଙ୍କ ଗାର୍ଡ଼ିଆନ୍ କେମିତି ଜାଣିବେ। ତା ସହିତ ଏଇ କାର୍ଯ୍ୟକ୍ରମ ଅଛି, ସରକାରଙ୍କ କି ଯୋଜନା ଅଛି, ସାଧାରଣ ଲୋକମାନେ ବୁଝିବା ଦରକାର, ଜାଣିବା ଦରକାର, ଯେଉଁଟାକି ଭଲ ଫଳପ୍ରଦ ହୁଏ, ସମସ୍ତେ ଜାଣନ୍ତି ଏବଂ ନିଜର ସମସ୍ୟା ସମ୍ବନ୍ଧରେ ଅଧିକାରୀଙ୍କ ସହିତ ଯୋଗାଯୋଗ କରୁ। ଆଉ ନିହାତି ଭାବରେ ଏଇଭଳି ଭାବରେ ଆମେ ସଚେତନ କାର୍ଯ୍ୟକ୍ରମ କରିଥାଉ।
ମୋ ନାଁ ରମେଶ ସାହାଣୀ। ମୁଁ ବର୍ତ୍ତମାନ ଗ୍ରାହକ ପଞ୍ଚାୟତ ଓଡ଼ିଶା କଟକ ୟୁନିଟ୍ର ପ୍ରେସିଡେଣ୍ଟ ଅଛି। ମେନ୍ ହେଲା ଆମେ ଗ୍ରାହକମାନେ କେମିତି ଠକାମିରେ ନ ପଡ଼ିବେ, କେମିତି ସ୍ପେଶାଲି ଆଜି ଡିସ୍କସନ୍ ଯେଉଁ କଲେ ସାର୍, ଇଲେକ୍ଟ୍ରିକ୍ ବିଷୟରେ, ଲୋକ ଯେଉଁ ଏକ୍ସଟ୍ରା ପଇସା ଡିପୋଜିଟ୍ କରୁଛନ୍ତି, ଏକ୍ସଟ୍ରା ପଇସା ମଗା ହେଉଛି, ଇଲେକ୍ଟ୍ରିକ୍ ମିଟର ରିଡ଼ିଂ ଯେଉଁ ପ୍ରୋବ୍ଲେମ୍ ହେଉଛି, ସାର୍ ପୁରା ଡିଟେଲ୍ସ କହିଲେ। ତେଣୁ ଆମେ ଗ୍ରାହକକୁ ସଚେତନ କରିବା କଥା ଯେ ଆମେ ଏବଂ ଆଗାମୀ ଦିନରେ ଜାରି ରଖିବୁ, ଏଇଟା ଆମର ବଦ୍ଧ କଳ୍ପନା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।